ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ମଙ୍ଗଳା ମନ୍ଦିରରେ ଅଛି। ଆଜି ହେଉଛି ନବରାତ୍ରି। ମୁଁ ଯେହେତୁ ନବରାତ୍ରି ଉପାସ କରିଥିଲି, ସେଇପାଇଁ ମୁଁ ମା ନବରାତ୍ରିରେ ନଅ କନ୍ୟାଙ୍କୁ ଆଜି ଏଠି ମନ୍ଦିରକୁ ଡାକିଛି। ଏଠି ନଅ କନ୍ୟାଙ୍କୁ ମୁଁ ପୂଜା କରିବି ଆଉ ତାଙ୍କର ଯାହା ସେବା ମୁଁ ନଅ କନ୍ୟାଙ୍କର କରିପାରିବି, ସେଇଥିପାଇଁ ତାଙ୍କୁ ଏଠି ମନ୍ଦିରକୁ ଡାକିଛି। ଏବେ ମୁଁ ମଙ୍ଗଳା ମନ୍ଦିର ଅଛି। ଦେଖନ୍ତୁ ମାଆଙ୍କର ମୂର୍ତ୍ତି। ଆଉ ମାଆଙ୍କର ଆଜି ନବମୀ ପୂଜା ସରିଯାଇଛି। ଆଉ ଏଇଠି ମୁଁ ଅଖଣ୍ଡ ଦୀପ ବସେଇଥିଲି 9 ଦିନ ହେଲାଣି, ଆଜିକୁ 10 ଦିନ ହେଲାଣି ମୁଁ ବସେଇଥିଲି। ମାଆଙ୍କର କରୁଣା ତ ଆପଣମାନଙ୍କୁ ମୁଁ ଆଗରୁ ବି ଭିଡ଼ିଓରୁ କହିଛି ଆଉ ଆଜି ବି ଆପଣଙ୍କୁ କହୁଛି। ମୋ ଜୀବନର ସବୁର ଦୁଃଖ ସୁଖରେ ମାଆଙ୍କ ପାଖରେ ହିଁ ମୁଁ ସବୁ ଜଣାଏ ତାଙ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ମୋର ଜଣେ କୁନି ଦୁର୍ଗା ପାଦରେ ଲଗାଉଛି ଅଳତା। ଆଉ ମାଆଙ୍କର, ଦୁର୍ଗା ମାଆଙ୍କର ଯେହେତୁ ଅଳତା ପ୍ରିୟ, ସେଥିପାଇଁ ନବରାତ୍ରିରେ ନଅ କନ୍ୟାଙ୍କୁ ଆମେ ଯେଉଁ ଭୋଜନ ପାଇଁ କି ତାଙ୍କ ପୂଜା ପାଇଁ ତାଙ୍କୁ ଡାକିଥାଉ, ସେଥିରେ ଆଗେ ତାଙ୍କୁ ପାଦରେ ଅଳତା ଲଗାଇବା ଦରକାର। ଆଉ ମୋର ଏଠି ସବୁ କୁନି କୁନି ଦୁର୍ଗା ସବୁ ବସିଛନ୍ତି ଦେଖନ୍ତୁ। ଆଉ କେତେ ଖୁସିରେ ମୁଁ ତାଙ୍କୁ ଏତେ ଆଦରରେ ଡାକିଛି, ଆଉ ସମସ୍ତେ ବି କେତେ ଖୁସିରେ କେତେ ସଜ ହେଇକି ଆସିଛନ୍ତି ଦେଖନ୍ତୁ। ଏବେ ଆମର ନବରାତ୍ରିରେ ଆମେ କେମିତି, ଆମେ ଯେଉଁମାନେ ଆମେ ନବରାତ୍ରି କରିଛୁ, କେମିତି ନବରାତ୍ରିରେ ଆମେ ନଅ କନ୍ୟାଙ୍କୁ ପୂଜା କରିବା, ସେଥିପାଇଁ ଆମର ମାଉସୀ ମା ମାନେ ଆସି ବସିଛନ୍ତି ଯେ କେମିତି ଏମାନେ ପୂଜା କରୁଛନ୍ତି ଆମେ ଟିକେ ଦେଖିବା। ଆଉ ସେଥିପାଇଁ ସମସ୍ତେ ମନ୍ଦିରରେ ଆସିଛନ୍ତି ଆଉ ସମସ୍ତେ ଅଛନ୍ତି ବୋଲି ଆପଣ ଜାଣିଥିବେ, ଗୋଟେ ପୂଜା ପର୍ବ ହେଉ କି ଗୋଟେ ପ୍ରୋଗ୍ରାମ୍ ହେଉ କି ଗୋଟେ ଫଙ୍କସନ୍ଟେ ହେଉ, ଆପଣଙ୍କର ଯଦି ପାଖରେ କୌଣସି ବନ୍ଧୁବାନ୍ଧବ ହୁଅନ୍ତୁ କି ପଡ଼ିଶା ହୁଅନ୍ତୁ ନଥିବେ, ସେ ପ୍ରୋଗ୍ରାମର କି ଫଙ୍କସନ୍ର କିଛି ବି ମାନେ ହିଁ ନଥାଏ। ଆଉ ସମସ୍ତେ ଆସୁଛନ୍ତି, ଆମକୁ ଏତେ ଖୁସି ଲାଗୁଛି ଆମେ ମିଶିକି ନବରାତ୍ରି ଏଠି ଯେଉଁ କରୁଛୁ। ଆଉ ଛୁଆମାନେ ବି କେତେ ଖୁସି ହେଉଛନ୍ତି ଦେଖନ୍ତୁ। ମୁଣ୍ଡରେ ଓଢ଼ଣା ପକେଇଛନ୍ତି, ଆମେ ତାଙ୍କୁ ପକେଇଛୁ, ତାଙ୍କୁ ଚନ୍ଦନ ଲଗାଉଛେ। ଆଉ ସେମାନଙ୍କର ଯେ ଯେଉଁ ଆନନ୍ଦ, ସେମାନେ ବି ଭାବୁଛନ୍ତି ଯେ ଆମେ ବି ଆଜି ଠାକୁରାଣୀ ହେଇ ଏଠି ବସିଛୁ। ଆଉ ଦେଖନ୍ତୁ କେତେ ଖୁସି ଅଛନ୍ତି। ସେଇ ଖୁସିଟା ପାଇଁ ହିଁ ଆମେ ଆଜି ଏମାନଙ୍କୁ ଡାକିଛୁ ଆଉ ନବରାତ୍ରି ପାଳନ ଏଠି କରୁଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ କୁନି ଦୁର୍ଗା ମା ମୋର ଏଠି ବସିଛି ଆଉ କେମିତି ସିଏ ଖୁସି ହେଇଯାଉଛି। ଆମେ ହୁଳହୁଳି ପକେଇଲା ବେଳକୁ ସିଏ ବି ଖୁସିରେ ତାଳି ମାରିଦେଉଛି। ଏଇଠି ଆମର ଦୁଇ ଜଣ ପୁଅ ଛୁଆ ବସିଛନ୍ତି। ଆମର ନଅ କନ୍ୟାରେ ନବରାତ୍ରିରେ ନଅ କନ୍ୟାଙ୍କୁ ଡାକିଲେ ତା ସାଙ୍ଗରେ ଜଣେ ପୁଅ ଛୁଆଙ୍କୁ ଡାକିବା କଥା, ବସିଲେ ପୁଅ ଛୁଆ ବସିକି ଏଠି ଖାଇବା କଥା। ଆଉ ସେଇପାଇଁ ଆମର ଯେହେତୁ ଛୋଟ ଛୋଟ ଛୁଆ ସେ ଦୁଇ ଜଣ ଆସିଥିଲେ, ସେଇପାଇଁ ସାଙ୍ଗରେ ଆମେ ଦୁଇ ଜଣଙ୍କୁ ବସେଇ ଦେଇଛୁ। ଏଠି ଆମେ ଆଜି ଛୁଆମାନଙ୍କ ପାଇଁ, ଆମର କୁନି ଦୁର୍ଗାମାନଙ୍କ ପାଇଁ ଆମେ ଏଠି ପୁରୀ ତରକାରୀ କରିଛୁ। ତାଙ୍କ ପସନ୍ଦରେ, ତାଙ୍କୁ ଯେମିତି ଭଲ ଲାଗିବ ସେଇ ଅନୁଯାୟୀ ଆମେ ସବୁ କଥା ହେଇକି କରିଛୁ ଖାଇବା। ଆଉ ସେମାନେ ବି ବହୁତ ଖୁସିରେ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଯେଉଁ ଖୁସିରେ ଖାଉଛନ୍ତି, ସେଇଟାରେ ହିଁ ଆମ ମନ ଭରି ଯାଉଛି ଆଉ ବହୁତ ଭଲ ଲାଗୁଛି। ଆମର 9 ଦିନର ପରିଶ୍ରମ, ଆମ ଛୁଆମାନଙ୍କର ଯେଉଁ ଖୁସିରେ ଖାଉଛନ୍ତି କି ମଜାରେ, ମାନେ ସେମାନେ ଖୁସି ହେଇଯାଉଛନ୍ତି, ଛୋଟ ଛୋଟ ଜିନିଷଟେ ପାଇକି ବି ସେମାନେ ବହୁତ ଖୁସି ହେଉଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼। ଆଉ ସେଇ ଯେଉଁ ତାଙ୍କର ଖୁସିଟା ଆମର ଗୋଟେ ଆଶୀର୍ବାଦ ଆମ ପାଇଁ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ।